ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଦଶମ ଶ୍ରେଣୀ ପିଲାମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ସାରା ପ୍ରଶ୍ନ ସାହିତ୍ୟର ଅପଲୋଡ଼ ହୋଇସାରିଛି, ଯେମିତିକି ସିଲେକ୍ଟିଭ୍ ଗଦ୍ୟ ବିଭାଗ, ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍, ସିଲେକ୍ଟିଭ୍ ସରଳାର୍ଥ ଉଭୟ ଗଦ୍ୟ ଏବଂ ପଦ୍ୟ ବିଭାଗର, ତାପରେ ସିଲେକ୍ଟିଭ୍ ଦରଖାସ୍ତ କେମିତି ଲେଖିବ, ଆଉ ତା ସହିତ କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିଯିବ କ'ଣ କ'ଣ, ସେଇଭଳି ସିଲେକ୍ଟିଭ୍ ଆମର ଯେଉଁ ରହିଛି ପତ୍ର ଲିଖନ, କେଉଁ କେଉଁ ପତ୍ର ଲିଖନ ପ୍ରାକ୍ଟିସ୍ କରିଯିବ କେମିତି କ'ଣ, ସେ ବିଷୟରେ ସବିଶେଷ ବିବରଣୀ ଅପଲୋଡ଼ ହେଇସାରିଛି। ପିଲାଙ୍କୁ ମଧ୍ୟ କହିଥିଲି, ଯେତେବେଳେ ଅପଲୋଡ଼ ହେଉଛି ତାର ଘଣ୍ଟାଏ 2 ଘଣ୍ଟା ଭିତରେ ସବୁ ପ୍ରାକ୍ଟିସ୍ କରିଦିଅ। ଏବେ ବି ତୁମ ପାଖରେ ସମୟ ଅଛି, ଯଦି ଚାହିଁବ ସେଗୁଡ଼ିକ ସବୁ ଅଭ୍ୟାସ କରିକି ପରୀକ୍ଷାକୁ ଯାଇପାରିବ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ସେ ଭିଡ଼ିଓ ଗୁଡ଼ିକ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଦୁଇଟି ଭିଡ଼ିଓ ପାଇଯିବ, ନଚେତ୍ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ କ'ଣ କରିବ, ତୁମର ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଇଂଲିଶରେ ମଧ୍ୟ ସେଇଭଳି ସବୁ ଅପଲୋଡ଼ ହେଇଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। କାଲି ତ ଆମେ କ'ଣ କରିଥିଲେ ନା ବ୍ୟାକରଣ ବିଭାଗକୁ ଯାଇଥିଲେ, ବ୍ୟାକରଣର ବହୁତ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଯେଉଁ ଗଦ୍ୟ ବିଭାଗର ଯେତିକି ସବୁ ବିଗତ 5 ବର୍ଷ ମାନଙ୍କରେ ପଡ଼ିଥିବା ପ୍ରଶ୍ନ, ସେଗୁଡ଼ିକୁ ଟିକେ ଲୁକ୍ଆଉଟ୍ କରିବା। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା। ପିଲାମାନେ, ଗଦ୍ୟ ବିଭାଗରେ ତୁମର ତିନୋଟି ବିଷୟ ରହିଛି। ଗୋଟେ ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି ଆଉ ସଭ୍ୟତା ବିଜ୍ଞାନ। ତିନିଟାକ ବିଷୟକୁ ଭଲ ଭାବରେ କଭର କରିକି ଯିବ, ଯେକୌଣସି ଗୋଟେ ସର୍ଟ କୋଶ୍ଚିନ୍ ବି ଯେମିତି ତୁମଠୁ ଭୁଲ ହେଇ ନଯାଏ, ସେଇଥିପ୍ରତି ଧ୍ୟାନ ଦେବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନଟା 2021 2022 SA 1ରେ ପଡ଼ିଥିବା ପ୍ରଶ୍ନ, ବୁଝିପାରୁଛ? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ପିଲେ କେଉଁଠାରେ? ଦେଖ ପିଲେ, ଭଦ୍ରକ ହାଇସ୍କୁଲରେ। କେଉଁଠି? ଭଦ୍ରକ ହାଇସ୍କୁଲରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କ'ଣ କରାଯାଇଥିଲା? କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ବୁଝିପାରିଲ? 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକରେ ଜନ୍ମଗ୍ରହଣ କରିଥିଲେ। ଏ ପ୍ରଶ୍ନଟି ମଧ୍ୟ 2021 2022 SA 1ରେ ଆସିଥିବା ପ୍ରଶ୍ନ। ପିଲାମାନେ, ବିଗତ ବର୍ଷ ପ୍ରଶ୍ନ କାହିଁ କରୁଛି ନା ତୁମମାନେ ଜାଣିପାରିବ ଯେ ବିଗତ ବର୍ଷ ଏଇ ବିଷୟରୁ କେତେଟା ପ୍ରଶ୍ନ ଆସିଥିଲା ଆଉ କେମିତି କେମିତି ଭେରାଇଟିରୁ ଆସୁଛି, କେଉଁ କେଉଁ ଟାଇପ୍ର। ତେଣୁକରି ସେ ବିଷୟକୁ ସେଇଭଳି ଭାବରେ ତୁମେ କଭର କରିକି ଯିବ, ବୁଝିପାରୁଛ? ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 3 ନମ୍ବର ପ୍ରଶ୍ନ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ପିଲାମାନେ? ନା ଉତ୍କଳ ସାହିତ୍ୟ। କେଉଁଠି? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ପିଲେ ଦେଖ, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ପିଲେ, କାନ୍ତ କବି ଯେଉଁ ଉପନ୍ୟାସ ରଚନା କରିଥିଲେ ସେ ଉପନ୍ୟାସର ନାଁ କ'ଣ? କଣା ମାମୁଁ। କ'ଣ ପିଲେ? କଣା ମାମୁଁ। ଏଇଟା ପିଲେ କେବେ ଆସିଥିଲା? 2021 2022 SA 1। SA 1 ମାନେ ସମେଟିଭ୍ 1। ସମେଟିଭ୍ 1 ମାନେ ତୁମମାନେ ଯେଉଁଟା ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛ, ସେଇଟା ଆଗରୁ SA 1 ଥିଲା, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ନା ଚଟକ ଚନ୍ଦ୍ରହାସ ଚମ୍ପୁ। କ'ଣ ହେବ ପିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ। ଦେଖିବା ଅପସନ୍ରେ ଅଛି ନା ନାହିଁ। ପିଲାମାନେ ଦେଖ, ଅପସନ୍ ବିରେ ଯେଉଁ ରହିଛି ଚଟକ ଚନ୍ଦ୍ରହାସ ଚମ୍ପୁ, ସେଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା ନା ଶିକ୍ଷକତା। ଲକ୍ଷ୍ମୀକାନ୍ତଙ୍କ ବାବା କ'ଣ ଥିଲେ? ଜଣେ ଶିକ୍ଷକ ଥିଲେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଉଛି କଣା ମାମୁଁ। କ'ଣ? କଣା ମାମୁଁ। 7 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବେଳେ ଆଉ କିଛି ପ୍ରଶ୍ନ ଦେଖିଦେବା ତାକୁ ବେସ୍ କରିକି ଯେଉଁଗୁଡ଼ା ଅଛି। କେଉଁ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? ପିଲା 8 ନମ୍ବର ଅପସନ୍ ବି ହେବ ସଠିକ ଉତ୍ତର, ବାଲେଶ୍ୱର। କେଉଁଠି? ବାଲେଶ୍ୱର ଜିଲ୍ଲା ସ୍କୁଲରେ ଥିଲେ ସିଏ ପାଠ ପଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଭଦ୍ରକରେ ବିଭିନ୍ନ ପିଲାଙ୍କ ସାଥିରେ କ'ଣ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତକୁ କଟକ ପଠାଗଲା? କ'ଣ କରିବାରେ ମାତିବାରୁ? ନାଟକ ଅଭିନୟରେ ମାତିବାରୁ। ଲକ୍ଷ୍ମୀକାନ୍ତ କ'ଣ କରିଥିଲେ ସେତେବେଳେ? ନାଟକ ଅଭିନୟରେ ମାତିବାରୁ ତାଙ୍କୁ ସେଠୁ କୁଆଡ଼େ ପଠାଗଲା? କଟକ ପଠାଗଲା ପାଠ ପଢ଼ିବା ପାଇଁ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? କେଉଁଠାରେ ରହି ପିଲେ? ନା ଛାତ୍ରାବାସରେ ରହି। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ତ ଦେଖ, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? 11 ନମ୍ବର ଦେଖ ବେଲେ କ'ଣ? 1907 ମସିହାରେ। କେବେ? 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ହେଇଥିଲେ? ଉତ୍ତୀର୍ଣ୍ଣ ହୋଇଥିଲେ।
ପିଲାମାନେ, ସରିଲା। ନେକ୍ସଟକୁ ଯିବା ଜନ୍ମଭୂମି ବିଷୟକୁ। ପିଲାମାନେ, ବର୍ତ୍ତମାନ ଜନ୍ମଭୂମି ବିଷୟକୁ ଯିବା। ଦେଖ ପିଲେ, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? କାହାକୁ? ଦେଖ ପିଲେ, ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ସେ ଯେଉଁଠାରେ ଜନ୍ମ ହୋଇଛନ୍ତି, ସେଇଟାକୁ କ'ଣ କହିଛନ୍ତି? ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ପିଲେ ଦେଖ, କିଏ ହେଇଗଲେ ନା ପ୍ରେମମୟୀ ରାଧା। କିଏ? ପ୍ରେମମୟୀ ରାଧା ଦୀନା ଓ ଶଶିକଳା ପରି କ୍ଷୀଣା ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ପିଲେ, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ପିଲେ ଦେଖ, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଜୀବନ ଅକର୍ମା। କ'ଣ ପିଲେ? ଆଜୀବନ ଅକର୍ମା ଲୋକ ଥିଲା କିଏ? ଗୋବିନ୍ଦା ଭାଇ। ପିଲେ ଦେଖୁଛ, 2022 ଏ ଲେଖା ହେଇଛି, ମାନେ କ'ଣ? ଆନୁଆଲ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? କାହାର? ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ବୁଝିପାରିଲ ପିଲେ? ଗୋବିନ୍ଦ ଭାଇ ଲେଖକଙ୍କୁ ନିଜ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା ନା ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ପିଲେ ଦେଖ, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ପିଲାମାନେ ଦେଖ, ପାଟି ଟିକେ ବସିଲାନି, ବୁଝିପାରୁଛ ନା? ବଡ଼ ୱାର୍ଡ଼ଟା ବି। 5 ନମ୍ବରର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। କ'ଣ? ଏକୁଟିଆ ମଣିଷ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 7 ନମ୍ବର। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଦେଖ ପିଲେ, ପଲ୍ଲୀ ମାଟିକୁ। କ'ଣ ପିଲେ? ପଲ୍ଲୀ ମାଟିକୁ, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା? ପିଲେ ଦେଖ, 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ନବପଲ୍ଲବ ପରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର। ଗାଁର ଯେଉଁ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। କାହାର? ରାଜନୀତିର ଆଶ୍ରୟ ନେଇଛନ୍ତି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପ୍ରାବନ୍ଧିକ କେଉଁ ପୁସ୍ତକରୁ ସଂଗୃହୀତ ନା ପ୍ରବନ୍ଧ ମାନସରୁ ସଂଗୃହୀତ। ପିଲେ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଛି ନା ପ୍ରବନ୍ଧ ମାନସରୁ। କେଉଁଠି? ପ୍ରବନ୍ଧ ମାନସରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଲେଖକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସର ଅଭାବ ରହିଛି। ଜନ୍ମଭୂମି କୋଳକୁ ଫେରିଯିବା ପାଇଁ ଲେଖକଙ୍କର ନୈତିକ ସାହସର ଅଭାବ ରହିଛି। 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 12 ନମ୍ବର। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆହୋଇଛି? ପିଲେ, କାହାକୁ ଥୋଇ ଦିଆହେଇଛି? ପିଲେ ଦେଖ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। କ'ଣ? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ କ'ଣ ଦିଆହୋଇଛି? ଥୋଇ ଦିଆହେଇଛି ବୋଲେ ଖାଲି ଦିଆହେଇଛି କହିଥିଲି। ପରବର୍ତ୍ତୀ ପ୍ରଶ୍ନ ଯିବା, 13 ନମ୍ବର। ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? କ'ଣ ଉତ୍ସର୍ଗ କରିଥାଏ? ମାନବିକତା। କ'ଣ ବୋଲେ? ମାନବିକତା ଉତ୍ସର୍ଗ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନ। ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ପିଲାମାନେ, ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ଦେଖୁଛ, କୋଶ୍ଚିନ୍ଟା ରିପିଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜୁଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ପିଲେ, କେଉଁ ପର୍ବ ଆରମ୍ଭ ହୁଏ ନା ରଜ ପର୍ବ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା? କେବେ ଆସିଲୁ ବାପା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନକୁ ଯିବା। ଗ୍ରାମର ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କାହାର ଆଶ୍ରୟ ନେଉଛନ୍ତି? ରାଜନୀତିର ଆଶ୍ରୟ ନେଉଛନ୍ତି। ତେଣୁ 17 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ବିଷୟକୁ ଯିବା, ଯେଉଁଟାକି ରହିଛି ସଭ୍ୟତା ଓ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ସଭ୍ୟତା ବିଜ୍ଞାନକୁ ଯିବା। 1 ନମ୍ବର ପ୍ରଶ୍ନ, ଭାରତର ବୈଶିଷ୍ଟ୍ୟ କ'ଣ? ପିଲେ, ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। କ'ଣ ପିଲେ? ତାର ଆଧ୍ୟାତ୍ମିକତା। ତେଣୁକରି 1 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ? ପିଲେ, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ ନା ଜଡ଼ ବିଜ୍ଞାନର ଅନ୍ତର୍ଗତ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଆଧୁନିକ ସଭ୍ୟତା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି? ପିଲେ, 3 ନମ୍ବରର ଅପସନ୍ ସି ହେବ ସଠିକ ଉତ୍ତର। କ'ଣ? ବିଜ୍ଞାନକୁ ବରଣ କରି ନେଇଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ପିଲେ, ତ୍ୟାଗ ଆଉ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ପିଲେ ଦେଖ ନା, ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। ପିଲାମାନେ, 15 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଦେଖ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କ'ଣ ହେବ? ପିଲେ, ସେତେବେଳେ କ'ଣ ହେବ ଲକ୍ଷ୍ୟ କର, ମୈତ୍ରୀର ଧ୍ୱଜା ଉଡ଼ିବ। କ'ଣ? ମୈତ୍ରୀର ଧ୍ୱଜା ଉଡ଼ିବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖ, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର ନିହିତ। କ'ଣ? ଗଣିତ ଶାସ୍ତ୍ର ନିହିତ, ଯେଉଁଟାକି ଅପସନ୍ ଡି ରହିଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ପଦ୍ୟ ବିଭାଗର ବିଗତ 5 ବର୍ଷ ଯେଉଁ ସବୁ ପ୍ରଶ୍ନ ଅଛି ତାକୁ ଡିସ୍କସନ୍ କରିଦେବା, ଆଉ ଗଳ୍ପ ବିଭାଗ ଯାହା ରହିଛି ତାକୁ ମଧ୍ୟ ଆଣିକି ଆମେ ଡିସ୍କସନ୍ କରିବା। ବ୍ୟାକରଣ ଗୋଟେ ପାର୍ଟ ସରିଛି, ଆଉ ଗୋଟେ ପାର୍ଟକୁ ମୁଁ ଶୀଘ୍ର ନେଇକି ତୁମମାନଙ୍କ ପାଇଁ ଆସୁଛି, ଯେଉଁଟାକି ଆମର ଶୁଦ୍ଧ ରୂପ ବାଛିବା। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କେବେ ଭିଡ଼ିଓରେ ଭେଟ ହେବା।